କ'ଣ ହେଲା?
ଗୋଟେ ପିସ୍ ମାଛ ଜମା ଖାଇଛନ୍ତି, ତା ଦେହରେ ତୁ ଯେମିତି ସେଟା ବି ଟେଷ୍ଟ କରିବାକୁ ନେଇଥିଲେ, କେମିତି ଲାଗୁଛି?
ତା ମାନେ ତୁ ବି ଅଛୁ, ତୋର ଭାଗ ଅଛି ବୋଲି ତୁ ଏଠି ସପୋର୍ଟ କରୁଛୁ ତାଙ୍କୁ। ତା ଭାଗ ନାହିଁ, ଯିଏ ଶୋଇଲା ତାର ଭାଗ ବୁଡ଼ିଲା।
ହଁ, କରିକି ତ ଅନେଇଲା ଏଇ ଗଛକୁ ଗୁଡ଼ ବଡ଼ ବଡ଼।
କେତେ ବଡ଼ ବଡ଼?
ଏଇ ସାଇଜ।
କେତେ ସାଇଜ ଲୋ ବାପ?
ଆଉ।
ସାନୁ, ଏଇ ସାଇଜ। ଦେଖନ୍ତୁ, ଏଠି ମାଛ ଭାଜୁ ଭାଜୁ ଗୋଟେ ପିଲା ଆମର ଏଠି ମାଛ ଭାଜିକି ଏଠି ତାଙ୍କର ଆଣି ଲୁଚେଇ ଖାଉଛନ୍ତି। କ'ଣ?
ମୁଁ ଲୁଚେଇ ଖାଇନି, ମୋ ଶାଳୀ ଦେଇଛି ଖାଇବା ପାଇଁ।
ତୁ ଦେଇଛୁ ଲୋ? ଏଁ, ତମେ ଏଠି ଭାଜୁଛେ, ତତେ କୁହାହେଲା ସମସ୍ତେ ଖାଇବେ ନା ତୁ ଏଠି ଭାଜିକି ତମେ ଦି ଜଣ ଏଠି ବସିକି ଚୁପଚାପ ଖାଇଦବ? 2 କିଲୋ ମାଛରୁ ଆଉ ମାଛ ନାହିଁ, ଅଧ କିଲୋ ମାଛ ଅଛି।
ଆମେ ସବୁ ଏଠି ଭାଜିକି ଖାଇଦେବୁ, କ'ଣ କରିବା?
ହଁ, କ'ଣ ପାଇଁ ଖାଇବ? କ'ଣ ପାଇଁ ଖାଇବ?
ମାଛ।
ଖାଇବ କ'ଣ ପାଇଁ?
ଖାଇନୁ, ମାଛଟା ଆସିଛି ଖାଇବା ପାଇଁ, ଖାଇଦେଲୁ, କ'ଣ ହେଲା ନା କ'ଣ ଦେଖିନା?
ଆଉ।
ହଁ ନା କ'ଣ ଏ? ନା, ମୁଁ ତ ଖାଇସାରି କଣ୍ଟା ଦେବ, ମୁଁ କିଏ ଖାଇବ?
କଣ୍ଟା ନୁହେଁ, ମାଂସ ଅଛି।
ନା, କଣ୍ଟା ଦେବ।
ଖାଇ ଏଇ ଏଇ।
ଏ ମଲା ତେଲ ପଡ଼ିକି।
ନେ ନେ ନେ।
ଗାଧୁଆ ନାହିଁ, ପାଧୁଆ ନାହିଁ, ଟିକେ ମାଛ ଖାଇକି ଧୂଆଁ ଉଡ଼ଉଛ।
ଜିନିଷଟା ମାରିଦିଅ ଘରରେ, ସେଇଥିପାଇଁ ମାଛଟା ଖାଇନି।
କ'ଣଟେ?
ଜିନିଷଟା ଘରରେ।
କି ଜିନିଷ?
ଘରରେ ଅଛି।
କି ଜିନିଷ?
ଖାଇବା ଜିନିଷ, ଫଳ।
ଆଜି କହିଦିଅ କି ଜିନିଷ ଖାଇବ, ସମସ୍ତେ ଜାଣନ୍ତି।
ଫଳ।
ଫଳ। ମାଛ ଖାଇସାରି ଫଳ ଖାଇବ? ଫଳ ନା ପାଣି?
ଫଳ, ଫଳ।
କଣ୍ଟାଟା ଚୋବେଇ ଖାଇପାରିବ ନା ଦେଖିବା?
ନା, ହବନି।
ଚୋବେଇ ଖାଇପାରିବ?
କୋଉ କଣ୍ଟାଟା ଚୋବେଇ ଖାଇ ହବ ଜାଣିଛ ନା? ଯୋଉଟା ପୁରା କଡ଼କଡ଼ ହେଇଥିବ ନା ସରୁ ସରୁ କଣ୍ଟା ଥିବ।
ଆଉ ତା ଭିତରେ ଚୋବେଇ ଖାଇ ବଢିଆ ଲାଗେ। କ'ଣ ପାଇଁ?
ତା କଣ୍ଟାଟା କମ୍ ସେ କମ୍ ତାକୁ ଦେଇଦିଅ ନା, କଣ୍ଟାଟାକୁ ବି ଚୋବେଇ ଖାଇଯିବ। କମ୍ପିଟିସନ୍ କଲା ବେଳକୁ ସବୁ ଖାଇକି ଧୂଆଁ ଉଡ଼େଇ ଦେବେ, ଆଉ କିଛି ନଥିବ କାହା ପାଇଁ।
କମ୍ପିଟିସନ କରିବୁ ତ ଖୋଲିକି ଖାଇବୁ।
ଆଉ ଖୋଲିକି ଖାଇବୁ ତ ସେମିତି ତ ସବୁ ଖାଇଦେବେ।
କମ୍ପିଟିସନ କରିବୁ ନା, ମାନେ 30 ସେକେଣ୍ଡ କି 50 ସେକେଣ୍ଡ କେତେ ପିସ୍ ମାଛ ଖାଇପାରିବୁ? 30 ସେକେଣ୍ଡରେ କେତେ ପିସ୍ ମାଛ?
30 ସେକେଣ୍ଡରେ କେତେ ପିସ୍ ମାଛ କମ୍ପିଟିସନ୍ କରିବା?
ନା, କହିବା 10 ସେକେଣ୍ଡରେ କେତେ ପିସ୍ ମାଛ। ଏମିତି ହେଲେ ମାଛ ବି ରହିବ, କମ୍ପିଟିସନ ବି ହେଇଯିବ।
ଆଃ, କି ବୁଦ୍ଧିରେ! ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ କାଳୀ ପୂଜା ଦେଖିଲେ ଗତ ଭିଡ଼ିଓରେ, କାଳୀ ପୂଜା ବୁଲିବାକୁ ଯାଇକି ଗୋଡ଼ ହାତ ବଥା। ପୁଣି ଥରେ ଯିବୁ ତ ନିଶ୍ଚିତ, ମାତ୍ର ନିଶ୍ଚିତ ପୁଣି ଥରେ ତ ଯିବୁ, କିନ୍ତୁ ଥଣ୍ଡା ମୋତେ ବି ହେଇଯାଇଛି। ତ ଏଠି ମାଛ ଭାଜୁ ଭାଜୁ ଦେଖିଲେ, ଏଠି ଶାଳୀ ଭିଣେଇ ତାଙ୍କର ଏଠି ମାଛକୁ ଜଣେ ଭାଜୁଛି, ଜଣେ ଖାଇବାରେ ବ୍ୟସ୍ତ। ଦେଖନ୍ତୁ।
ଗୋଟେ ପିସ୍ ମାଛ ଖାଇଛନ୍ତି, ତୁ ଯେମିତି ହଉଛି।
କ'ଣ ହେଲା?
ଗୋଟେ ପିସ୍ ମାଛ ଜମା ଖାଇଛନ୍ତି, ତା ଦେହରେ ତୁ ଯେମିତି ସେଟା ବି ଟେଷ୍ଟ କରିବାକୁ ନେଇଥିଲେ, କେମିତି ଲାଗୁଛି?
ତା ମାନେ ତୁ ବି ଅଛୁ, ତୋର ଭାଗ ଅଛି ବୋଲି ତୁ ଏଠି ସପୋର୍ଟ କରୁଛୁ ତାଙ୍କୁ, ନାଇଁ?
ନା, ଯୋଉଟା ସତ କଥା ନା, ଗୋଟେ ପିସ୍ ମାଛ ହିଁ ନେଇଛି।
ହେଇଲୋ, ଇଏ ଆହୁରି ଆସୁଛନ୍ତି ନା, ମୁଁ ହେଲେ ଚୁପ୍।
ନବ ନା?
ଏ କ'ଣ?
ପକାନି, ପକାନି।
କ'ଣ ଏଇଭଳିଆ ଖାଇଦେବ ଖଣ୍ଡେ ଖଣ୍ଡେ କରି, ଆଉ ଆମେ
ଦୀପା ଖାଆନ୍ତୁ ଖଣ୍ଡେ, କ'ଣ?
କ'ଣ ହେଲା?
ଦୀପା ଖଣ୍ଡେ ଏଇଟା ନଉନ।
କି ମାଛ ଖାଇବ?
ପେଟି ମାଛ।
ପେଟି ମାଛ ଖାଇବ?
ପେଟି ମାଛରେ କଣ୍ଟା ମାଛ।
ତୁମର ଏଇଟା କି ଦାଢ଼ି?
ମାନାନି।
ଅଧା ପାଚଲା, ଅଧା କଳା।
ବୟସ ହେଲାଣି, ଆଉ ଦାଢ଼ି ପାଚନ୍ତାନି।
କହିଲା ବେଳେ ତିନିଟା ଛୁଆର।
ଯାଉନି ପେଟି ମାଛ ଏଇ ଛୋଟଟା ତଳଟା ହାର୍ଡ ହେଇଛି ନା?
ଏ ମାଛଟା ଟିକେ ମତେ ଲାଗୁଛି ନରମ।
ମାଛଟା ନି, ମୀର ମାଛଟା ନରମ ବୋଲି ଜାଣିନୁ କି?
କ'ଣ ରଙ୍ଗ ହଉଛି?
ଲୋ, ଏଇ ଦେଖନ୍ତୁ, ଏଇଠି ସମସ୍ତେ ପ୍ରମାଣ ପାଇଲେ ତ କେମିତି ଲୁଚିକି ଖାଉଛନ୍ତି। ସାନୁ, ଦୌଡ଼ିଆ ସାନୁ।
ତାକୁ ଶୁଭିବନି।
ସାନୁ ଲୋ।
ତା କାନର ଇୟରଫୋନ କେମିତି ଆମେ ଖାଇବା ବୁଝିଲା?
ସାନୁ ଲୋ, ଦୌଡ଼ିଆ।
ସେ ରାତିକି ଆସିବ, ଦେଖିଲା ମାଛ କ'ଣ?
ସାନୁ ମାଛ କାଇଁ?
ବନ୍ଦ କରିଦେ, ପୋଡ଼ିଯିବ। ଯା, ବନ୍ଦ କରି ତୁ ପଳା, ଟିଭି ଦେଖିବୁ ଯା।
କ'ଣ କରୁଛି? ଡାକିବୁ ଯା।
ଖାଇବା ପାଇଁ ଡାକୁନି କ'ଣ?
ସେଟା ଚାଟି ଦଉନା ଆଙ୍ଗୁଳିଟାକୁ। ଇସ୍, ତମେ ଗାଧେଇବ, ବାବୁ ଗାଧେଇ ଦେବ।
ମିଛର କାହିଁକି ଏ କଥା ଶୁଣୁଛୁ ତୁ? ଯା।
ସାନୁ ଘରେ ମାଛ ଖାଇଥିଲି କାଲି, କଣ୍ଟା ବାହାରିଲା ଜାଣିଛ ନା ମୋ ପାଟି, ଇଏ ପାଟିରୁ।
ହଁ, ତୁ ଏଠି ବସୁଛୁ, ଏ ସବୁ ମାଛ ଭାଜି ନିଜେ ନିଜେ ଶାଳୀ ଭିଣେଇ ଖାଇ ଦଉଛନ୍ତି। ସାନ ଶାଳୀଟାକୁ କମ୍ ସେ କମ୍ ଦବା କଥା।
ସାନ ଶାଳୀ ଯାଇକି ନିଦର ଶୋଉନି ଭକୁଆ ହେଇକି। ହଁ, ଏଠି ତ ଭଜା ଚାଲିଛି, ସେ ଭକୁଆ ହେଇକି କାହିଁ ଶୋଇଛି?
ମାନେ ସାନୁ ଏଇଭଳିଆ ତୁ ମାନେ କ'ଣ ଶୋଇଲା ପରେ ଭାଗ ନାହିଁ ଏ?
ସେ କାମ ନୁହେଁ ଖାଲି।
କାମ ନୁହେଁ।
କାମ ଟୋଟାଲ।
ତା ଭାଗ ନାହିଁ, ଯିଏ ଶୋଇଲା ତାର ଭାଗ ପଡ଼ିଲା।
ହଁ, କରିକି ତ ଅନେଇଲା ଏଇ ଗଛକୁ।
ଏ ଦିଅରେ ଦିଅରେ।
ପଡି ଉଠି।
ଏ ଦିଅରେ, ଛୁଆଟା ଜଣେଇଲଣି ତମେ, ଦିଅ, ତମ ପେଟ କାଟିବ।
ସେ ମାଛ
ଖାଇବା ପାଇଁ ଗ୍ୟାସ୍ ତ ବନ୍ଦ କରିଦେଲି।
ତାଙ୍କର ପା ଗଡ଼ିଆ ଗଡ଼ିଆ ମାଛ ଲୋ।
ନା। ହେଁ?
ଗଡ଼ିଆ ଗଡ଼ିଆ ମାଛ।
ତାଙ୍କର।
ଆଉ ଆମେ ସିନା କିଣିକି ଖାଉଛନ୍ତି, ତାଙ୍କର ଏମିତି ଯିବେ, ଏମିତି ହାତ ବୁଲେଇ ଦେଲେ ମାଛ ପଳାଇ ଆଇଲା।
ପଳାଇ ଆଇଲା।
ପଳାଏ ମାଛ ଆଇଲା। ଆମର ତ କିଣିନେ ଖାଇବା ନା କଣ, ଭଜା ହଉଥିବ ଏରକମ।
ତାଙ୍କର ତ ମାଛ କମ ରେଟ୍।
ହଁ।
କମ।
ସମୁଦ୍ର ପାଖିଆ ଇଏ ନା।
ବାଡ଼ିର ଗଡ଼ିଆ, ଫେରେ ଡରିବାର କଣ ଅଛି?
ଜାପାନୀ କହୁ।
ହଁ, ଜାପାନୀ କଉ ଆଉ ମାଗୁର ବଡ ବଡ।
କେତେ ବଡ଼ ବଡ଼?
ଏଇ ସାଇଜ।
କେତେ ସାଇଜ ଲୋ ବାପ?
ଆଉ
ସାନୁ, ଏଇ ସାଇଜ ମାଗୁର ନା କୁମ୍ଭୀର?
ଜିନିଷ ତାଙ୍କର ଚାଷ କରୁଛନ୍ତି, ତାଙ୍କର ହାଇବ୍ରିଡ ସବୁ ନା, ହାଇବ୍ରିଡ ଦାନା।
ହଁ, କ'ଣ ମୁଁ ସେଇଠି ନା ସେଇଠି ଗୋଟେ ଚୁଲି ବିଛେଇମି ବା, ମୁଁ ସେଇଠି ଗୋଟେ ଚୁଲି ବିଛେଇମି। ସେ ଗାଡ଼ି ଅଗ ଚକ ପାଖରେ, ଆଗ ଚକ ପାଖରେ ମୁଁ ଚୁଲି ବିଛେଇମି। ହଁ, ସେଇଠି ଗୋଟେ ଚୁଲି ବିଛେଇମି। ଆହୁରି ବା କହୁଛନ୍ତି କ'ଣ ବନ୍ୟା ହବ, କେମିତି କ'ଣ କରିବ, ବାତ୍ୟା ହବ। ହଁ ଲୋ, ହଁ, ଖାଇକି ମରି ଲୁଗାରେ ପୁଛୁ। ହଁ, ତାର ଜାଳ ଠିକ ଅଛି। ସାନୁ, ଖାଇଦେଲେ ତ ମନ କଲା ମାନେ ଟିକେ ନେ। ହଁ, ସେଇ ପା କହୁଛି, ଶୁଣ୍ଢି ସାଖି ମାତାଲି ଜୁଟିଗଲ ଆଉ ଭୁଲିଗଲ ଭଲ ଲୋକଙ୍କୁ। ଯିବା ମନ୍ଦିର ପାଖକୁ, ବାପା ଆଉ ଭାଇମାନେ କ'ଣ କରୁଛନ୍ତି ଦେଖିବା। ବାପା କୁଆଡ଼େ ହେଲେ? ବାପା କ'ଣ ମନ୍ଦିରରେ ନାହାନ୍ତି? ବାପା କ'ଣ ମନ୍ଦିର ନାହାନ୍ତି? କୁଆଡ଼େ ହେଲା? କ'ଣ ନଣ୍ଡା ହେଇ ପଇଲେ? ହେଁ, ତୁମେ କ'ଣ ନଣ୍ଡା ହେଇ ପଡ଼ିଛ ବାପା? କ'ଣ ଇଏ ନୂତନ ଅବତାର କ'ଣ ପାଇଁ? ଏ ବାମନ ରୂପ କ'ଣ ପାଇଁ ହେଲା? କ'ଣ ନଣ୍ଡା ହେଇଗଲାଣି? ଶ୍ରୀ ଚୈତନ୍ୟ ହେଇକି ଚୁଟି ମେଞ୍ଚେ ରଖିଦେଇଛ ପଛରେ, କ'ଣ ହେଲା? କ'ଣ ମୁଁ ତ କିଛି ବୁଝିପାରୁନି। ହଁ, ଏଠି କ'ଣ ପୂଜା ମୁଜା ହେଉଛି? କ'ଣ ତମେ ନଣ୍ଡା କାହିଁ ହେଇଗଲ ବାପା? ନଣ୍ଡା କାହିଁ ହେଲା?
ଛେଚିକି ଦେଲ ନା, କେମିତି କ'ଣ କରିବି?
ତ ଚାଲନ୍ତୁ। ତ ଦେଖିଲେ ବାପା ନଣ୍ଡା ହେଇଛନ୍ତି, କାହିଁକି ନଣ୍ଡା ହେଇଛନ୍ତି, କ'ଣ ପାଇଁ ନଣ୍ଡା ହେଇଛନ୍ତି ତ କହୁନାହାନ୍ତି। ଆଉ ଚାଲନ୍ତୁ ଯିବା ଘରକୁ, ଏମାନେ କ'ଣ କରୁଛନ୍ତି ଦେଖିବା। ଭାଇମାନେ କାହିଁ କେହି ନାହାନ୍ତି ଏଠି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ପହଞ୍ଚିଗଲେ ଆମେ ବିଶାଲ ମେଗା ମାର୍ଟରେ। ଆଉ କାହିଁକି ଆସିଛି କିଣି ସାରିଲେ ଆପଣମାନେ ଜାଣିବେ। ଚାଲନ୍ତୁ ଯିବା ଭିତରକୁ, କେଉଁଥିପାଇଁ ଆସିଛି, କ'ଣ କିଣିବା ପାଇଁ। ତ ଦୁଇ ଜଣ ଆମେ ଆସିଛୁ ବର୍ତ୍ତମାନ। ହ୍ୟାଣ୍ଡେଲ୍ ଲକ୍ କରିବ। ତ କାଳୀ ପୂଜା ପାଇଁ ମାର୍କେଟ ଟିକେ, ଏପଟ ମାର୍କେଟ ଟିକେ ତଥାପି ଫାଙ୍କା ଲାଗୁଛି, କିନ୍ତୁ ସବୁ ଲୋକ ତ ଚରମ୍ପାର ଆଉ ନାଇଁ କି, ସବୁ ଲୋକ ଚରମ୍ପାର।
କ'ଣ କହୁଛନ୍ତି?
କିଡ୍ସ ୱେର୍ଟା ଏଇପଟର। ଦେଖନି, ଏଇଠି ଦେଖନି। ପ୍ୟାଣ୍ଟ ଏଗୁଡ଼ା ୟେଲୋ କଲର୍ର ଦେଖନି। ଆକ୍ଚୁଆଲି ଆସିଛି ନେବା ପାଇଁ। ୟେଲୋ କଲର୍। ବାବୁର କ'ଣ ତାଙ୍କର କାଲି ସ୍କୁଲରେ କହିଛନ୍ତି ଗୋଟେ ୟେଲୋ ଡ୍ରେସ୍ ପିନ୍ଧିକି ପଠେଇବା ପାଇଁ, ତ ସେଥିପାଇଁ ଆସିଛୁ। ୟେଲୋ କଲର୍ କାହିଁ ମୋତେ କାହିଁ ଟି ସାର୍ଟ କି କିଛି ବି ଦେଖାଉନି ୟେଲୋ କଲର୍। ଏଗୁଡ଼ା ସବୁ ମିକ୍ସ କଲର୍ ଅଛି।
ମିକ୍ସ ହଉ, ଚଳିବ ବା କହିଲା।
ନା, ୟେଲୋଟା ମେଜରିଟି ରହିବା ଦରକାର।
ସିମ୍ପଲ ଖାଲି ୟେଲୋ।
ହଁ, ସେ ମାନେ ପୁରା ୟେଲୋ ନହେଲେ ୟେଲୋରେ ଫୁଲ ପଡ଼ୁଥିଲେ ବି ଚଳିବ, କିନ୍ତୁ ୟେଲୋ ହିଁ ଦରକାର। କାହିଁ ୟେଲୋ ଏଇଟା ହବ ହବ ନା?
ହଁ, ଲାଗୁଛି ହବ, ଭଲ ଲାଗୁଛି ନା କପଡ଼ା?
କରିଦେବା।
ହଁ, କରିଦେବା। ଆଉ ଦୁଇଟା କାଢ଼।
ଏଗୁଡ଼ା ସବୁ ବଡ଼ ବଡ଼ ନା ବଡ଼ ହବ ଟିକେ?
ପୁରା ପରଫେକ୍ଟ।
ମୋତେ ଲାଗୁଛି ଟିକେ ବଡ଼।
ନା, ପୁରା ପରଫେକ୍ଟ, ବଡ଼ ହବନି।
ହେଇଯିବ।
ପୁରା ପରଫେକ୍ଟ ହବ, ଚାଲ।
ଏଠି ଗୋଟେ ମେଢ଼ ହୁଏ ବୋଲି ମୁଁ ବି ଜାଣିନାହିଁ। ହଁ, ଦେଖିଦେଇ ଯିବା ଟିକେ ଆଉ। ହଁ, ଯିବା ଟିକେ, ଚାଲୁନ ବୁଲି ଦେଇ ଆସିବା। ହଁ, ଆସୁନ ଯିବା। ହଁ, ମାର୍କେଟ ଆସିବାର ଗୋଟେ ଫାଇଦା ହେଲା, ଯାହା ହଉ ଏପଟେ ଗୋଟେ ମେଢ଼ ହେଇଛି ବୋଲି। ମୁଁ କେବେ ଆସିନି ଏପଟ ମେଢ଼ଟାକୁ। ବାহ! ଜୟ ମା କାଳୀ। ଏପଟ ଆମେ ତ ସବୁ ମେନ୍ ଜାଗାକୁ ଯାଉନା, ଏପଟରେ ଟୋଟାଲ୍ ଆସୁନା। ତ ଫାର୍ଷ୍ଟ ଟାଇମ୍ ଏଇଥର ମୁଁ ଆସିଛି ମାର୍କେଟ। ଆକ୍ଚୁଆଲି ଆସିଥିଲି, କିନ୍ତୁ ଦେଖିଲି ଲୋକ ଗହଳି। ହଉ, ଯାହା ହଉ ଏଇଠି ଗୋଟେ ମେଢ଼ ହେଇଥିଲା, ଦେଖିକି ପଳେଇଲୁ। ବାବୁ ଆମର କୁଆଡ଼େ ପଳେଇଲେଣି।